ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦୀପ। Good morning. କାଲି ଆମେ ଯାଇଥିଲୁ ଖୋର୍ଦ୍ଧା ମହୋତ୍ସବ। ଯାଇ ପହଞ୍ଚିଯାଇଥିଲୁ ଫୁଡ୍ ଷ୍ଟଲ୍ ପାଖରେ। ଫୁଡ୍ ଷ୍ଟଲ୍ ପାଖରେ ଯାଇ ଦେଖିଲୁ ମଥୁରା କେକ୍, ତ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି। ତାପରେ ଆମର କୁନି ଭାଣଜି ଆଉ ବଡ଼ ଭାଣଜି ଗାଧୁଲୁ ଯାଇକି ପହଞ୍ଚି ଯାଇଥିଲେ କଣ୍ଢେଇ ଦୋକାନ ପାଖରେ। ବହୁତ ସୁନ୍ଦର ସୁନ୍ଦର କଣ୍ଢେଇ ସେଠି ଥିଲା। ଆଉ ଭାଣଜି ସେଥିରେ ଗୋଟିଏ କଣ୍ଢେଇ ଆଉ ନଡ଼ିଆ ଗଛ ଯେଉଁଟାକି ଫୁଲଟା ବି ଥିଲା। ପିଲା କହିଲେ ଆମେ ଖାଇବୁ, ଭୋକ କଲାଣି, ତ ଆମେ କୋଉ ଷ୍ଟଲ୍ରେ ଖାଇବୁ? ବାଛି ବାଛି କରି ଗୋଟେ ଷ୍ଟଲ୍ ଯାଇ ପହଞ୍ଚିଲୁ। ଏଇଟା ଆମ କୁନି ଭାଣଜି ପିହୁ, ଦେଖନ୍ତୁ, ଭାରି ଖୁସି। ଯାଇକି ପହଞ୍ଚି ଯାଇଥିଲା ଗୋଟେ ଫାଷ୍ଟଫୁଡ଼୍ ଦୋକାନରେ। ଆଉ ସେଠି ସେ ଅଣ୍ଡାକୁ ଦେଖି ଭାବିଲା ଖେଳନା ବୋଲି। ବହୁତ ଷ୍ଟଲ୍ ପଡ଼ିଥିଲା, ବହୁତ ଏନ୍ଜୟ କଲୁ, ଭଲ ଲାଗିଲା।
ସେ ମାନୁନି ରାସ୍ତା ଗୁଡ଼ା ଆଉ। ଟୁଙ୍ଗା ପରେ ଟୁଙ୍ଗା ପରେ।
ଅଣ୍ଡା ଚିକେନ ମିକ୍ସ ସବୁ ପକୋଡ଼ା ଫକୋଡ଼ା। ଫୁଡ୍ ଷ୍ଟଲ୍ରେ ସମସ୍ତଙ୍କୁ ଅର୍ଡ଼ର ଦିଆଗଲା। ଅଣ୍ଡା ରୋଲ୍, ଅଣ୍ଡା ଚପ୍, ପକୋଡ଼ା ସବୁ ବର୍ତ୍ତମାନ ଖାଇ ଚାଲିଛନ୍ତି। ଇଏ ଆମ ସାନ ଭଉଣୀ।
ନା, ମୁଁ ଖାଇବି ନା।
ପିଉସୀ, ମଝିଆ ଭଉଣୀ, ଭଣଜା, ଭାଣଜି। ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ଆଭେଲେବୁଲ୍ ଥିଲା ଏଠି। ସାଇଡ଼୍ରେ ଚାଟ୍ ବି ଥିଲା, ପାମ୍ପୁଡ଼ି ଚାଟ୍। ଖାଦ୍ୟ ଏତେ ଟେଷ୍ଟ ନଥିଲା, କାହିଁକିନା ଆମେ ଜାଣିଛନ୍ତି ମହୋତ୍ସବରେ ହଉ କି ଯାତ୍ରା ହଉ, ଏତେ ଟେଷ୍ଟ ନଥାଏ। ତଥାପି ଗୋଟେ ଏନ୍ଜୟ କଲୁ।
ପକୋଡ଼ା।
ଆମ କୁନି ଭାଣିଜି ତା କୁନି ହାତରେ ପକୋଡ଼ା ଖାଉଛି, ୟାର ତାକୁ ମାଗିକି ଗୋଟେ ଖାଉଛି। ତା ପାଖରେ ବଇଛି ଆମ ଭାଣଜି, ସାଇଡ଼୍ରେ ଦି ଭଉଣୀ।
କିଏ ଖାଉଛି କିରେ? ଏଟା କିଏ ଖାଉଛି? ମୁଁ ଖାଉଛି। ତମ ନାଁ କ'ଣ? ହଁ, ସପୁର୍ଣ୍ଣା। ଏ ଭଣଜା ଆମର ଚାଉମିନ ଖାଉଛି।
ଆମେ ବର୍ତ୍ତମାନ ଚାଉମିନ ଖାଉଛୁ।
ଅପା ଆମର ଅଣ୍ଡା ଚପ୍ ଖାଉଛି, କେଶରଟା ଖାଲି ଖାଇ ପକଉଛି। ଭାଣେଜି ଏଥିରେ କିଛି ନାହିଁ। ଏ ଆମର କୁନି ଭାଣେଜି ଏଠି ସବୁ ଖାଉଛି। ଆରେ ଆରେ। ଆସ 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 ଆସ।
ଚିକେନ ପକୋଡ଼ା, ଚିକେନ ପକୋଡ଼ା, ଆସନ୍ତୁ ଆସନ୍ତୁ, ଚିକେନ ପକୋଡ଼ା।
ଖାଉଛୁ?
ଗାଧଲି ଟିକେ ଦେଖିଛି ଗାଧଲି।
ଏ ତ ପଛଟା ଆଇସ୍କ୍ରିମ୍ ମିଳିଦେଲାଣି ରେ।
ନଣ୍ଡୁ।
ସେଇଟା କଣ କହିଲୁ ବଲ ଟିକେ।